ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରିଲେଟେଡ଼୍। ତ ବିଦ୍ୟାଳୟରେ ଆପଣଙ୍କର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଆପଣଙ୍କ ଯେଉଁ ଡେ ୱାଇଜ୍ ଆକ୍ଟିଭିଟିଜ୍ କରାଯିବ, ଆମେ ସେ ବିଷୟରେ ଦେଖିବା। ତା ସହିତ ଆପଣଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, କେଉଁ କେଉଁ ଷ୍ଟଲ୍ କରାଯିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକଙ୍କୁ ସେମାନଙ୍କର ପିଲାଦିନ ପାଠପଢ଼ା ସମ୍ବନ୍ଧୀୟ ଅନୁଭୂତି, ଗଳ୍ପ, ନାନା ଗୀତ ଗାଇବା ପାଇଁ ଉତ୍ସାହିତ କରିବା ସହ ଆବଶ୍ୟକୀୟ ବ୍ୟବସ୍ଥା କରିବେ। ବୈଠକ ଶେଷ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ ଯେପରି ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବଗିଚା, ଖେଳ ପଡ଼ିଆ, ପିଇବା ପାଣି ସ୍ଥାନ, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ଓ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲ୍କୁ ବୁଲାଇ ଦେଖାଇବେ। ତ ଦେଖନ୍ତୁ, ଆପଣ ଯେଉଁ ଷ୍ଟଲ୍ କରାଯିବ, ତିନୋଟି ଷ୍ଟଲ୍ ରହିଛି। ପ୍ଲେ ବେସ୍ଡ ସ୍ପେସ୍ ରହିଛି, ଖେଳ ଘର। ଆର୍ଟ କ୍ରିଏଟିଭିଟି ସ୍ପେସ୍ ରହିଛି, ରଙ୍ଗ ଦୁନିଆ ରଙ୍ଗ ପସରା। ଷ୍ଟୋରି ଟେଲିଂ ସ୍ପେସ୍ ରହିଛି, ଗପ ରାଇଜ। କ୍ଲିଅର? ଏବେ ଦେଖିବା ଆପଣଙ୍କର ପ୍ଲେ ବେସ୍ଡ ସ୍ପେସ୍, ଯେଉଁଟାକି ଖେଳ ଘର ରହିଛି। ଅଙ୍କା ବଙ୍କା ଚାଲିବା ଶିକ୍ଷଣ କାର୍ଯ୍ୟର ନାମ। ଉଦ୍ଦେଶ୍ୟ ରହିଛି ପିଲାମାନଙ୍କ ସ୍ଥୂଳ ମାଂସପେଶୀ ଏବଂ ଏକାଗ୍ରତାର ବିକାଶ ହେବ। ଶିକ୍ଷଣ ପ୍ରକ୍ରିୟା ରହିଛି, ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ଠିଆ କରିବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା, ଗୋଲାକାର, ଅର୍ଦ୍ଧବୃତ୍ତାକୃତି, ତେଢ଼ାମେଢ଼ା ବା ଜିଗ୍ଜାଗ୍ ଗାର ଟାଣିବେ ଓ ସେହି ଗାରରେ ପିଲାଙ୍କୁ ଜଣଙ୍କ ପରେ ଜଣେ ଚାଲିବାକୁ କହିବେ। ଏହି କାର୍ଯ୍ୟ ସମୟରେ ଶିକ୍ଷକ ଓ ଅନ୍ୟ ପିଲାମାନେ ତାଳି ମାରି ଉତ୍ସାହିତ କରିବେ। ବିଶେଷ ଦ୍ରଷ୍ଟବ୍ୟ ରହିଛି, ସମାନ ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲ କରି ପିଲାଙ୍କୁ ତାହା ଭିତରୁ ଓ ଭିତରୁ ବାହାରକୁ ଓ ବାହାରୁ ଭିତରକୁ ଡେଇଁବାକୁ କହିବେ। ଓକେ, ଆବଶ୍ୟକ ସାମଗ୍ରୀ ରହିଛି ଗାର ଟାଣିବା ପାଇଁ ଚକ୍। ଦେନ୍ ରହିଛି ମୁଁ ଶିଖିଗଲି, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ଏଇଟା ଆପଣଙ୍କର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଅଙ୍କା ବଙ୍କା ଚାଲିବା। ସୂକ୍ଷ୍ମ ମାଂସପେଶୀ ଏବଂ ସମନ୍ୱୟ ଦକ୍ଷତା ବିକାଶ କରିବା, ରଙ୍ଗ ଗୁଡ଼ିକୁ ଚିହ୍ନଟ କରିବା ଏବଂ ମେଳ କରିବା, ପୂର୍ବ ସଂଖ୍ୟା ଧାରଣା, ବଡ଼ ଛୋଟ ବିକଶିତ କରିବା, ବସ୍ତୁ ଗୁଡ଼ିକୁ କ୍ରମାନୁସାରେ ସଜାଡ଼ିବା, ବଡ଼ରୁ ଛୋଟ ଏବଂ ଛୋଟରୁ ବଡ଼। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ମୋ ପରି ସଜାଅ କାର୍ଯ୍ୟଟି କରିବେ। ଏହି କାର୍ଯ୍ୟ ପାଇଁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଦଳରେ 3-4 ଜଣ ପିଲାଙ୍କୁ ଦେଇ ରଙ୍ଗୀନ ରିଙ୍ଗକୁ ଠିକ୍ କ୍ରମରେ ବଡ଼ରୁ ସାନ ସଜାଇ ରଖିବା ପାଇଁ କହିବେ। ଶିକ୍ଷକ ସ୍ପଷ୍ଟ ନିର୍ଦ୍ଦେଶ ଦେବେ। ରଙ୍ଗ ଅନୁସାରେ ବର୍ଗୀକରଣ କରିବା ପାଇଁ କହିବେ ଓ କେଉଁ ରଙ୍ଗରୁ କେତୋଟି ରିଙ୍ଗ ଅଛି ପଚାରିବେ। ରିଙ୍ଗ ଗୁଡ଼ିକୁ ଷ୍ଟାଣ୍ଡରୁ କାଢ଼ି ତଳେ ବଡ଼ରୁ ଛୋଟ ଏବଂ ଛୋଟରୁ ବଡ଼ କ୍ରମରେ ସଜାଇବା ପାଇଁ କହିବେ। ଏଠି ଦେଖନ୍ତୁ, ଯାଦୁପେଡ଼ିର ଶିକ୍ଷଣ ସାମଗ୍ରୀ ରଙ୍ଗୀନ ଗ୍ରେଡେଡ୍ ରିଙ୍ଗ। ଦେନ୍ ରହିଛି ଅକଲ ଓ ନକଲ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ପିଲାମାନେ ଅଭିନୟ ମାଧ୍ୟମରେ ନିଜକୁ ପରିପ୍ରକାଶ କରିବେ। ଶିକ୍ଷକ ମୁହଁରେ ଏକ ପଶୁ ବା ପକ୍ଷୀର ମୁଖା ଲଗାଇ ଅଭିନୟ କରି ଦେଖାଇବେ। ସବୁ ପିଲାଙ୍କୁ ସେ କରୁଥିବା ଅଭିନୟଟିକୁ ଭଲ ଭାବରେ ଦେଖିବାକୁ କହିବେ, ଯେପରି ପଶୁପକ୍ଷୀଙ୍କ ସ୍ୱର, ଚାଲିବା, କଥାବାର୍ତ୍ତା ଇତ୍ୟାଦି। ଏହାପରେ ଶିକ୍ଷକ ପିଲାଙ୍କୁ ସାମ୍ନାକୁ ଡାକି ସେମାନଙ୍କ ମୁଖା ଲଗାଇ ସେ କରିଥିବା ଅଭିନୟଟିକୁ କରିବାକୁ କହିବେ। ପିଲାମାନଙ୍କୁ ନିଜ ପସନ୍ଦର ମୁଖା ଲଗାଇ ଅଭିନୟ କରିବା ପାଇଁ କହିବେ। ତାପରେ ପିଲାମାନଙ୍କ ସହ ସେହି ପଶୁପକ୍ଷୀମାନଙ୍କ ବିଷୟରେ ଆଲୋଚନା କରିବେ, ଯେପରି ସେମାନେ କ'ଣ ଖାଆନ୍ତି, କେଉଁଠି ରହନ୍ତି, କେଉଁ ରଙ୍ଗ ଇତ୍ୟାଦି। ଯାଦୁପେଡ଼ିରେ ଏହି ମୁଖା ଗୁଡ଼ିକ ମଧ୍ୟ ରହିଛି, ଆପଣ ନିଜେ ମଧ୍ୟ ତିଆରି କରିପାରିବେ। ନିଜ ବିଷୟରେ କହିବା, ଏଇଟା ରହିଛି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ପରିଚିତ ବିଷୟ ଉପରେ କଥା କହିବା, ଆତ୍ମବିଶ୍ୱାସ ସହ କଥା ହେବା, ସାମାଜିକ ଆଦାନ ପ୍ରଦାନ ଏବଂ ଶୁଣିବା କୌଶଳ ବିକାଶ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲାକାରରେ ବସାଇବେ, ଗୋଟିଏ ବଲ୍ ଦେଖାଇ ନିୟମ ବୁଝାଇବେ। ଯାହା ହାତରେ ବଲ୍ ଅଛି ସେ ନିଜ ବିଷୟରେ କିଛି କହିବ, ଯେପରି ନିଜର ନାମ, ପସନ୍ଦର ଖାଦ୍ୟ, ପରିବାରର ସଦସ୍ୟଙ୍କ ନାମ, କ'ଣ କରିବାକୁ ଭଲ ଲାଗେ, ଭଲ ସାଙ୍ଗର ନାମ ଇତ୍ୟାଦି। ତାପରେ ଶିକ୍ଷକ ଗୋଟିଏ ପିଲାକୁ ବଲ୍ ଦେବେ। ପିଲାଟି ଶିକ୍ଷକ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ପରେ ବଲ୍ ପରବର୍ତ୍ତୀ ପିଲାକୁ ଦେବେ। ଯାଦୁପେଟିରେ ମଧ୍ୟ ବଲ୍ଟି ରହିଛି। ଆମେ ଯାଦୁପେଟିର ବହୁତ ସାରା ଜିନିଷକୁ ବ୍ୟବହାର କରିବା। କେଉଁଟି ଅଲଗା? ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଧ୍ୟାନ ଦେଇ ଦେଖିବେ ଓ ତୁଳନା କରି ଭିନ୍ନତା ଚିହ୍ନିବେ। ଶିକ୍ଷକ ଚାରୋଟି ବସ୍ତୁର ଚିତ୍ର ଦେଖାଇବେ। ଉଦାହରଣ, ସେଓ, କଦଳୀ, ପତ୍ର ଆଉ ଆମ୍ବ। ସେଓ, କଦଳୀ, ପତ୍ର ଆଉ ଆମ୍ବ। କୁକୁର, ଗାଡ଼ି, ବିଲେଇ, ଗାଈ। ଟମାଟୋ, ଖେଳନା, ଆଳୁ, ପିଆଜ। କାଉ, ଶୁଆ, ବାଘ, ପାରା।
ଶିକ୍ଷକ ପିଲାମାନଙ୍କୁ ପଚାରିବେ କେଉଁଟି ଅଲଗା, କାହିଁକି? ଯାଦୁପେଡ଼ିରୁ ଚିତ୍ର କାର୍ଡ଼ ପ୍ରସ୍ତୁତ, ଶିକ୍ଷକ ବନେଇଥିବା କାର୍ଡ଼, ସ୍ଥାନୀୟ ଉପଲବ୍ଧ ବସ୍ତୁ ମଧ୍ୟ ନେଇପାରିବେ। ଦେନ୍ ଇଏ ଗଲା ଆପଣଙ୍କର ଖେଳ ଘର। ଓକେ, ନେକ୍ସଟ ଦେଖିବା ରଙ୍ଗ ଦୁନିଆ ରଙ୍ଗ ପସରା। ଏଠି ରହିଛି ଶିକ୍ଷଣ କାର୍ଯ୍ୟ ନାମ ମୋ ହାତର ସୃଜନ। ଉଦ୍ଦେଶ୍ୟ ରହିଛି ପିଲାମାନଙ୍କର ସୃଜନଶୀଳତା, ସୂକ୍ଷ୍ମ ଚଳନ କୌଶଳ ଏବଂ ଆତ୍ମପ୍ରକାଶକୁ ପ୍ରୋତ୍ସାହିତ କରିବା। ଶିକ୍ଷଣ ପ୍ରକ୍ରିୟା ରହିଛି ପ୍ରତ୍ୟେକ ପିଲାକୁ ଖେଳ ମାଟି ଦିଆଯିବ। ସେମାନଙ୍କୁ ନିଜ ପସନ୍ଦ ଅନୁଯାୟୀ ବିଭିନ୍ନ ଜିନିଷ ତିଆରି କରିବାକୁ କୁହାଯିବ। ପରେ ପିଲାମାନେ ନିଜେ ତିଆରି କରିଥିବା ଜିନିଷ ବିଷୟରେ କିଛି କହିବେ। ଯାଦୁପେଡ଼ିର କ୍ଲେ, ଓକେ, ଏଇଟା ଆପଣଙ୍କ ନେଇପାରିବେ ଆବଶ୍ୟକ ସାମଗ୍ରୀ। ଆସ ଆକୃତି ତିଆରି କରିବା। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ କାଗଜ ବ୍ୟବହାର କରି ସରଳ ଆକୃତି ତିଆରି କରିବେ। ପୂର୍ବରୁ ଶିକ୍ଷକ କିଛି ଆକୃତି ଟୋପି, ଡଙ୍ଗା, ପଙ୍ଖା, ରକେଟ୍ ଇତ୍ୟାଦି ଟେବୁଲ ଉପରେ ସଜାଇ ରଖିବେ। ଦେନ୍ ଶିକ୍ଷକ ଗୋଟେ ସରଳ ଆକୃତି କରି ଦେଖାଇବେ। ଉଦାହରଣ, ସେ ଡଙ୍ଗା ତିଆରି କରିବା ପରେ ପଦକ୍ଷେପ ଗୁଡ଼ିକ ଧୀରେ ଧୀରେ ଦେଖାଇବେ। ଏଠି ଦେଖନ୍ତୁ, ଖବରକାଗଜ କିମ୍ବା ଉପଲବ୍ଧ ଥିବା ରଙ୍ଗୀନ କାଗଜ ନେଇପାରିବେ। ପିଲାମାନେ, ଅଭିଭାବକମାନେ ନିଜ ନିଜ ମନପସନ୍ଦର ରଙ୍ଗର କାଗଜ ବାଛି ଶିକ୍ଷକଙ୍କୁ ଅନୁକରଣ କରିବେ। ଦେନ୍ ଗପ ରାଇଜ। ଆସ ଗୀତ ଗାଇବା। ଗୀତ ଓ ବାଦ୍ୟଯନ୍ତ୍ର ସହ ତାଳ ଦେଇ ଗୀତ ଗାଇବେ। ଅଭିଭାବକ ଏବଂ ଗୋଷ୍ଠୀର ସଦସ୍ୟମାନେ ମିଶି ଗୋଲାକାରରେ ଠିଆ ହେବେ। ସମସ୍ତେ ଭାବଭଙ୍ଗୀ ସହ ଆଞ୍ଚଳିକ ଗୀତ ଗାଇବେ ଓ ତାଳି ମାରିବେ। ସେମାନେ ଯାଦୁପେଡ଼ିରେ ଥିବା ଡମ୍ବୁରୁ, ଖଞ୍ଜଣି, ବଂଶୀ ଇତ୍ୟାଦି ବ୍ୟବହାର କରିପାରିବେ। ଶେଷରେ ପିଲାଙ୍କୁ ନିମ୍ନଲିଖିତ ପ୍ରଶ୍ନ ପଚାରିପାରିବେ। ତୁମେ କାହିଁକି କାହାକୁ ବଂଶୀ ବଜାଇବା ଦେଖିଛ କି? ଖଞ୍ଜଣି କିଏ ବଜାଏ? ଦେନ୍ ଏଠି ରହିଛି ଆପଣଙ୍କର ପରିଶେଷରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଗୋଷ୍ଠୀ ଭାଗିଦାରିତା ପାଇଁ ଶପଥ ପାଠ କରାଇବେ। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ବିଦ୍ୟାଳୟକୁ ଯିବେ ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗ ଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ ପରିବାରରୁ ତଥା ପଡ଼ୋଶୀକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶା ଉଦ୍ଦେଶ୍ୟକୁ ସଫଳ କରାଇବି। ତ ଦେଖନ୍ତୁ, ଇଏ ଆପଣଙ୍କର ରହିଛି ଆକ୍ଟିଭିଟି ଗୁଡ଼ିକ, ଆପଣଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ଆପଣଙ୍କର, ଯେମିତିକି ଖେଳ ଘର, ତା ସହିତ ଆପଣଙ୍କର ରଙ୍ଗ ଦୁନିଆ ରଙ୍ଗ ପସରା ଏବଂ ଆପଣଙ୍କର ଗପ ରାଇଜ, କେଉଁ ଷ୍ଟଲ୍ରେ କେଉଁ କାର୍ଯ୍ୟ କରାଯିବ। ତ ଫାଷ୍ଟ ଆମେ ଦେଖିବା ଦିବସ 2 ନେକ୍ସଟ ଭିଡ଼ିଓରେ। ତ ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଧନ୍ୟବାଦ।